କେନ୍ଦୁଝର ଜିଲ୍ଲା ସାହାରାପଡ଼ା ପ୍ରାଣୀ ଚିକିତ୍ସା କେନ୍ଦ୍ରଟି ସମ୍ପୂର୍ଣ୍ଣ ଭାବେ ଭୂତ କୋଠରୀ ସଦୃଶ ହୋଇଯାଇଛି। ଆଜି ଆମ ପ୍ରତିନିଧି ଚିକିତ୍ସା କେନ୍ଦ୍ରକୁ ପହଞ୍ଚିଥିଲେ। ହେଲେ ସେଠାରେ ଖୋଦ୍ ପ୍ରାଣୀଧନ ନିରୀକ୍ଷକ ଅଜୟ କୁମାର ପାତ୍ର ମଦ ପିଇ ଶୋଇଥିବା ସାମ୍ନାକୁ ଆସିବା ପରେ ନିକଟରେ ଥିବା ଏକ ଫାଇଲ୍ ପେଟିରୁ ଦୁଇଟି ମଦ ବୋତଲ ଏବଂ ଥଣ୍ଡା ଓ ଗ୍ଲାସ୍ ନଜରକୁ ଆସିଥିବା ବେଳେ ଅଫିସର ଝରକା ପଛପଟେ ମଧ୍ୟ ଖୋଲା ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପ୍ରାଣୀ ଚିକିତ୍ସା କେନ୍ଦ୍ରଟି ପ୍ରାୟ ସମୟରେ ବନ୍ଦ ରହୁଥିବା ବେଳେ ଏବଂ ଅଫିସ ଭିତରେ ଥିବା ଔଷଧ ଏବଂ ଅନ୍ୟାନ୍ୟ ଜିନିଷପତ୍ର ଏଣେତେଣେ ପଡ଼ି ଭୂତକୋଠି ସଦୃଶ ହୋଇଯାଇଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ପ୍ରାଣୀ ଚିକିତ୍ସକମାନେ ଯଦି ଏପରି କାର୍ଯ୍ୟକଳାପ କରିବେ, ତେବେ ଏ ଅଞ୍ଚଳର ନିରୀହ ପ୍ରାଣୀମାନଙ୍କର ଚିକିତ୍ସା କିଏ କରିବ? ଆଗକୁ ଦେଖିବାକୁ ରହିଲା ଉପରିସ୍ଥ କାର୍ଯ୍ୟକାରିଣୀ ପ୍ରାଣୀ ଚିକିତ୍ସକଙ୍କ ଉପରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
କିଏ ମଦ ପିଉଛି?
ଏଟା ମଦ ପିଉଛନ୍ତି ଏଠି।
କାଇଁ?
ଏପଟେ ମଦ ବୋତଲ ଏଇଟା ଅଛି।
କାଇଁ ମଦ? ସକାଳୁ ଭ୍ୟାକ୍ସିନ୍ କରିକି ଯାଇ ଆସିଥିଲି, ଭିଜି ଭୁଜାକିରି ପ୍ୟାଣ୍ଟ ସାର୍ଟ ବି ଓଦା ଅଛି।
ଯେ ଅଫିସରେ ଆପଣ ଏମିତି ଶୋଇଲେ ହବ କି? ଅଫିସଟା
ଅଫ୍ ଟାଇମ୍ଟା ବୋଲି ଟିକେ ରେଷ୍ଟ ନଉଛି।
ଆମ ଅଫିସରେ ଏମିତି ସାର୍ ଶୁଆଯାଏ କି? ଦେଖୁନ, ଠିକ୍ କି ଅଫିସରେ ଶୋଇବା?
ଭିଜିକିରି ଭ୍ୟାକ୍ସିନ୍ କରିକି ଗଡ଼େଇ ହେଇଛି।
ଯେ ସାର୍ ଏଇ ଅଫିସରେ ସାର୍।
ଏଇଟା ସାର୍ ଅଫିସ ନା? ହବ ହଉ, ଅଫିସ ମତେ ଭଲ ଲାଗୁନି ବୋଲି ଟିକେ ଗଡ଼େଇ ହେଇଛି, ଭିଜି ଭିଜି ଆଜି ଭ୍ୟାକ୍ସିନ୍ ଟିକେ କରିଛି ତ।
କ୍ୱିକ୍ ଆସ।
ଯିବା ନା ସରିଲା?
ନାଇଁ ସାର୍, ଆମେ ଯିବୁ କୋଉଠି ଆଉ?
କେନ୍ଦୁଝରରୁ ସଂଗ୍ରାମ କେଶର ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।